ଦୈନିକ ରାଶିଫଳ ଏବଂ ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ୍ ଆମ ଘର ଲକ୍ଷ୍ମୀ ବିଷୟରେ। ଆପଣମାନେ ଜାଣିଥିବେ, ଆମ ଘର ଲକ୍ଷ୍ମୀ ସିରିଏଲରେ ଶ୍ରଦ୍ଧା ମରିଯାଇଛନ୍ତି ଏବଂ ସେ ଆତ୍ମା ହୋଇ ଚନ୍ଦନକୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଏବେ ମା ଲକ୍ଷ୍ମୀଙ୍କ କୃପାରୁ ଶ୍ରଦ୍ଧା ପୁନର୍ଜନ୍ମ ନେବାକୁ ଯାଉଛନ୍ତି ଏବଂ ସେ ପୁନର୍ଜନ୍ମ ପାଇସାରିଲା ପରେ ପଛ କଥା ସବୁ ଭୁଲିଯିବେ। ତେବେ ସେ ଶେଷଥର ପାଇଁ ଚନ୍ଦନଙ୍କର ଅନୁମତି ନେଇ ପୁନର୍ଜନ୍ମ ନେବାକୁ ଯାଉଛନ୍ତି ଏବଂ ସିରିଏଲର କାହାଣୀ କିଛି ବର୍ଷ ପରର ଦେଖାଉଛି ଏବଂ ଶ୍ରଦ୍ଧା ପୁନର୍ଜନ୍ମରେ ଏକ ଧନୀ ଘରେ ଜନ୍ମ ହେଉଛନ୍ତି ଏବଂ ସେ ସବୁ ପଛ କଥା ଭୁଲି ଯାଇଛନ୍ତି। ତେଣୁ ସିରିଏଲଟି ଏବେ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣଙ୍କୁ ଯଦି ଆମ ଘର ଲକ୍ଷ୍ମୀ ସିରିଏଲଟି ଭଲ ଲାଗେ, ତେବେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହିଭଳି ସବୁ ସିରିଏଲ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।